ବନ୍ଧୁଗଣ, ଆମେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାଉ ଯାହା ସିଧା ଆମ ପେଟକୁ ଯାଇଥାଏ। ହେଲେ ମନେ ରଖନ୍ତୁ, ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ଆମ ପେଟରୁ ହିଁ ଜନ୍ମ ନେଇଥାଏ। ଆଜିର ସମୟରେ ଷ୍ଟୋମାକ୍ ୱର୍ମସ୍ ବା ପେଟରେ କୃମି ଭଳି ସମସ୍ୟା ଅନେକ ଲୋକ ଭୋଗୁଛନ୍ତି। ହେଲେ ଏହା କେବଳ ଛୋଟ ପିଲାଙ୍କୁ ହୋଇନଥାଏ, ବରଂ ଏହା ଛୋଟ ବଡ଼ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ଭୁଲ ଖାଦ୍ୟପେୟ ଏବଂ ଖରାପ ଜୀବନଶୈଳୀ କାରଣରୁ ଆମ ପେଟରେ କୃମି ହୋଇଯାଏ। ସେଥିପାଇଁ ଯେବେ ଏହାର ଲକ୍ଷଣ ଦେଖାଦେବ, ତେବେ ତୁରନ୍ତ ଆପଣଙ୍କୁ ଏହାର ଉପଚାର କରିବା ଆବଶ୍ୟକ। ଆଜି ମୁଁ ଆପଣଙ୍କୁ କିଛି ଏମିତି ଘରୋଇ ଉପଚାର ବନାଇବା ଶିଖେଇବି, ଯାହାର ପ୍ରୟୋଗ କରି ଆପଣ ନିଜ ପେଟରୁ କୃମିକୁ କାଢ଼ିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡି ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଆମ ପେଟରେ କୃମି ହେବାର କାରଣ ଏବଂ ଲକ୍ଷଣ କ'ଣ ହୋଇଥାଏ। ବନ୍ଧୁଗଣ, ଅଜୀର୍ଣ୍ଣ ଭଳି ସମସ୍ୟାରୁ କୃମି ଆରମ୍ଭ ହୋଇଥାଏ। ଖାଦ୍ୟକୁ ଯଦି ଆପଣ ଠିକ୍ ଭାବରେ ଚୋବେଇ ଚୋବେଇ ନ ଖାଆନ୍ତି ବା ତାହା ଯଦି ଠିକ୍ ଭାବରେ ହଜମ ନ ହୋଇଥାଏ ଏବଂ ଅଜୀର୍ଣ୍ଣ ହୋଇଥାଏ, ତେବେ ପେଟରେ କୃମି ଜନ୍ମ ନେଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ ଇଣ୍ଡାଇଜେସନ୍ ଭଳି ସମସ୍ୟା ହୁଏ, ତେବେ ଖାଦ୍ୟ ଖାଇବା କଥା ନୁହଁ। ମନ ଇଚ୍ଛା କିଛି ବି ଖାଇବା କଥା ନୁହଁ। ରାତିରେ ଠିକ୍ସେ ଶୋଇବା ଆବଶ୍ୟକ, ବ୍ୟାୟାମ କରିବା ଆବଶ୍ୟକ ଏବଂ ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ କରିବା ଆବଶ୍ୟକ। ତେବେ ଯାଇ ଆପଣ ସୁସ୍ଥ ରହିବେ। ନହେଲେ ୟଙ୍ଗ ଏଜ୍ରୁ ଯଦି ଆପଣଙ୍କର କୃମି ଭଳି ସମସ୍ୟା ଉତ୍ପନ୍ନ ହୋଇଯାଏ, ତେବେ ଆପଣ ଜୀବନ ସାରା ରୋଗାଗ୍ରସ୍ତ ରହିଥାନ୍ତି। ଏବେ ଜାଣି ନିଅନ୍ତୁ କୃମି ହେଲେ ଆପଣଙ୍କ ଶରୀରରେ କ'ଣ ଲକ୍ଷଣ ଦେଖାଦେଇଥାଏ। ପ୍ରଥମ ଲକ୍ଷଣ ହୋଇଥାଏ, ଆପଣଙ୍କୁ ଭୋକ ଠିକ୍ସେ ଲାଗିନଥାଏ। ଦ୍ୱିତୀୟରେ, ଆପଣଙ୍କୁ ବହୁତ ଅଧିକ ଦୁର୍ବଳ ଲାଗିଥାଏ, କିଛି ବି କାମ କରିବାକୁ ମନ ହୋଇନଥାଏ। ତୃତୀୟରେ, ଆପଣଙ୍କୁ ବହୁତ ଥର ଡାଇରିଆ ଭଳି ସମସ୍ୟା ହୋଇଯାଏ। ଏହାଛଡ଼ା ଆପଣଙ୍କ ମଳଦ୍ୱାର କୁଣ୍ଡେଇ ହେବାକୁ ଲାଗେ, ଚେହେରାରେ ଛୋଟ ଛୋଟ ଧଳା ଦାଗ ଦେଖାଯିବାକୁ ଲାଗେ। ଯଦି ଏହିସବୁ ଲକ୍ଷଣ ଦେଖାଯାଏ, ତେବେ ଜାଣି ନିଅନ୍ତୁ ଆପଣଙ୍କ ପେଟରେ କୃମି ହୋଇଛନ୍ତି। ପେଟରୁ କୃମି କାଢ଼ିବା ନିହାତି ଆବଶ୍ୟକ। ମନେ ରଖନ୍ତୁ, ଯଦି ଥରେ ଆପଣଙ୍କ ପେଟରେ କୃମି ଜନ୍ମ ନେଇଯାଏ ଏବଂ ଯଦି ଆପଣ ତାହାକୁ ପେଟରୁ କାଢ଼ନ୍ତି ନାହିଁ, ତେବେ ଏହା ଆପଣଙ୍କ ଶରୀରକୁ ଧୀରେ ଧୀରେ ପୁରା ଖାଇଯାଏ। ପୁରା ଶକ୍ତି ଆମ ଶରୀରରୁ ଶେଷ ହୋଇଯାଏ। ଖାଦ୍ୟ ମଧ୍ୟରୁ ଯେଉଁ ମହତ୍ତ୍ୱପୂର୍ଣ୍ଣ ଜିନିଷ ଆମ ଶରୀରକୁ ମିଳିବା ଆବଶ୍ୟକ, ତାହା କୃମି ଖାଇଯାଏ। ସେଥିପାଇଁ ପ୍ରତ୍ୟେକ 3 ମାସରେ ହେଉ କିମ୍ବା 6 ମାସରେ ଥରେ ହେଉ, କୃମି ଉପଚାର ନିହାତି କରିବା ଆବଶ୍ୟକ। ଆୟୁର୍ବେଦରେ କୃମିର ଉପଚାର ବର୍ଣ୍ଣିତ ଅଛି। ଆଜିର ଏହି ଉପଚାର ଆପଣଙ୍କ ପେଟରୁ କୃମିକୁ ନିହାତି କାଢ଼ିବ। ସେଥିପାଇଁ ବିଡ଼ଙ୍ଗ ଚୂର୍ଣ୍ଣ ଅଧା ଚାମଚ ନିଅନ୍ତୁ ଏବଂ ସେଥିରେ ଅଧା ଚାମଚ ମହୁ ମିଶାନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହାକୁ 7 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଖାଆନ୍ତୁ। ଏହାକୁ ସକାଳୁ ଖାଲି ପେଟରେ ଥରେ ସେବନ କରିବାକୁ ହେବ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଆଉ ଥରେ ଏହାର ସେବନ କରନ୍ତୁ। ତାପରେ ରାତିରେ 1 ଚାମଚ ତ୍ରିଫଳା ଚୂର୍ଣ୍ଣ ନିଅନ୍ତୁ ଏବଂ ସେଥିରେ 2 ଚାମଚ ଜଡ଼ା ତେଲ, ଯାହାକୁ ଆମେ କାଷ୍ଟର ଅଏଲ୍ କହିଥାଉ, ତାହାକୁ ମିଶାନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି ରାତିରେ ଶୋଇବା ସମୟରେ ଏହାର ସେବନ କରନ୍ତୁ। ଏହାଦ୍ୱାରା ସକାଳୁ ଆପଣଙ୍କର ପେଟ ଠିକ୍ ଭାବରେ ସଫା ହୋଇଯିବ ଏବଂ କୃମି ସବୁ ମଳ ବାଟେ ବାହାରିଯିବ। ଛୋଟ ପିଲାଙ୍କୁ ଯଦି ଦେଉଛନ୍ତି, ତେବେ ଏହାର ଅଧା ଡୋଜ୍ ଦିଅନ୍ତୁ। ଏହା ପିଲା ଖାଇବାକୁ ପସନ୍ଦ କରିବେ ନାହିଁ। ସେଥିପାଇଁ ଆପଣ ମୁନାକ୍କା ବା ଯାହାକୁ ଆମେ ବଡ଼ କିସମିସ୍ କହିଥାଉ, ସେଥିରୁ 8ରୁ 10ଟି ନେଇ ତାହାକୁ 4ରୁ 5 ଘଣ୍ଟା ପାଣିରେ ଭେଦେଇ ରଖନ୍ତୁ। ପରେ ତାହାକୁ ସେହି ପାଣିରେ ଦଳି ଦିଅନ୍ତୁ ଏବଂ ତାହାକୁ ଛାଣି ପିଲାଙ୍କୁ ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ପିଲାଙ୍କ ପେଟରୁ କୃମି ବାହାରି ଯିବେ। ଏଥିପାଇଁ ଆଗରୁ ଭିଡ଼ିଓ ଅପଲୋଡ଼ କରି ରଖିଛି, ଆପଣ ଚାହିଁଲେ ଦେଖିପାରିବେ। ପେଟରୁ କୃମି ବାହାର କରିବା ପାଇଁ ଆଉ ଏକ ଘରୋଇ ଉପଚାର ଜାଣି ନିଅନ୍ତୁ। ପ୍ରଥମେ ଆପଣ 1 ଚାମଚ ଜୁଆଣି ଗୁଣ୍ଡ ନିଅନ୍ତୁ। ଏବେ ସେଥିରେ 2ରୁ 3 ଚିମୁଟା ସୈନ୍ଧବ ଲୁଣ ମିଶାନ୍ତୁ। ତାପରେ ଆପଣ ସେଥିରେ 1 ଚାମଚ ଗୁଡ଼ ମିଶାନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହାକୁ ସକାଳୁ ସକାଳୁ ଖାଲି ପେଟରେ ସେବନ କରିବାକୁ ହେବ। ଏହାର ସେବନ କରିବା ଦ୍ୱାରା ସମସ୍ତ କୃମି ମରିଯାଆନ୍ତି ଏବଂ ପେଟରୁ ବାହାରି ଯାଆନ୍ତି। ଯଦି କୃମି ହେବାର ଲକ୍ଷଣ ଏବେ ଆରମ୍ଭ ହୋଇଛି, ତେବେ 15 ଦିନ ପରେ ଏହି ଉପଚାର ରିପିଟ୍ କରନ୍ତୁ। ଯେଉଁ ପିଲା ଠିକ୍ ଅଛି ଏବଂ କୃମି ହେବାର କୌଣସି ଲକ୍ଷଣ ଦେଖାଯାଉ ନାହିଁ, ସେମାନଙ୍କୁ ଆପଣ ଏହା 3 ମାସରେ ଥରେ ହେଉ କିମ୍ବା 6 ମାସରେ ଥରେ ହେଉ ଦେଇପାରିବେ। ତେବେ ଆପଣଙ୍କ ଶରୀରରେ ଯଦି କୃମି ହେବାର ଲକ୍ଷଣ ଦେଖାଯାଉଛି ବା ଆପଣଙ୍କ ପିଲାଙ୍କ ପେଟରେ କୃମି ହୋଇଅଛି, ତେବେ ଆପଣ ଏହିସବୁ ଘରୋଇ ଉପଚାରକୁ ଆପଣାଇ ଏହି ସମସ୍ୟାକୁ ଠିକ୍ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର ଏହି ସମସ୍ୟା ବାରମ୍ବାର ଲାଗି ରହୁଛି, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ସେଥିପାଇଁ ମୁଁ ଆଉ ଏକ ସେପାରେଟ୍ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି। ତା ଛଡ଼ା ଯଦି ଆପଣ ଏହି ରେମେଡିର ସେବନ କରିବା ସହ ଠିକ୍ ଖାଦ୍ୟପେୟର ସେବନ କରିବେ, ତେବେ ଆପଣଙ୍କୁ ବା ଆପଣଙ୍କ ପିଲାକୁ କେବେ ବି କୃମି ଭଳି ସମସ୍ୟା ହେବ ନାହିଁ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।